ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଏବେ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ଏଠି ଘର ତାଲା ପକେଇଦେଲିଣି। ଯିବା ଆମେ ରଥ ଦେଖି। ଆଉ ଏଇଠି ବାହାରି ସାରିଲାଣି, ତାଲାଟା ଦେଇଦେବା। କୁଆଡ଼େ ଗଲା?
ମାମା ଡାକୁଛି।
ମାମା ଡାକୁ। ଆସେ ଶୀଘ୍ର, ଚକୋଲେଟଟା ପାଟିରେ ଭର୍ତ୍ତି କର। ଶୀଘ୍ର ଭର୍ତ୍ତି କଲେ ଯାଇକି ଉପରେ ଗାଡ଼ିକି ଚଢ଼େଇବି। ଚାଲ ଚାଲ ଚାଲ। ହଁ, ଭେରି ଗୁଡ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏବେ ମୋର ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଆଉ ଆଜି ପବିତ୍ର ରଥଯାତ୍ରା ପାଇଁ ମୁଁ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଚାଲନ୍ତୁ ଏବେ ଯିବା। ଆଉ ତାହେଲେ ଏବେ ହେଇଗଲାଣି କେତେଟା ଟାଇମ୍ ନା, ଏବେ ଆସିକି ହେଇଗଲାଣି 5ଟା 6ଟା ବାଜିବା ପାଖାପାଖି ହେଇଗଲାଣି। ଆମେ ମାନେ ବାହାରିଲୁ ରଥ ଦେଖି। ତାପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆସିକି ଆମେ ପହଞ୍ଚିଗଲୁ କେଉଁଠି ନା, ଏଇଟା ହେଲା ଆମର ମଞ୍ଚେଶ୍ୱରର ଏଇଟା ରଥ। ଏଇଠି ଦେଖନ୍ତୁ, ଆଗରେ ଏଇଟା ଆସୁଛି, କାରଣ ଟାଇମ୍ ହେଇଗଲାଣି, ସେ ଯେଉଁ ମନ୍ଦିରରେ ଯାଇକି ପହଞ୍ଚିବେ ତାଙ୍କର ମାଉସୀ ମା ମନ୍ଦିର ପାଖରେ। ଆଉ ଏଇଠି ସେ ପୁରା ଆସୁଛନ୍ତି, ପୁରା ରଥ ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି। ଏଇଠି ଆଗରେ ଦେଖନ୍ତୁ କେତେ ପ୍ରକାର ସାଜସଜା ହେଇଛି, କେତେ ପ୍ରକାର ନାଚ ଗୀତ ସବୁ ଚାଲିଛି। ଆଉ ବ୍ରାହ୍ମଣମାନେ ଯାଉଛନ୍ତି। ଆଉ ଏଇଠି ଗୋଟେ ମାଉସୀ ବହୁତ ସୁନ୍ଦର ଭାବରେ ମାନେ ଜଗନ୍ନାଥଙ୍କ ଆଗରେ ଦେଖନ୍ତୁ ଦୌଡ଼ି ଦୌଡ଼ି ନାଚି ନାଚି ସେ ଯାଉଥିଲେ। ଆଉ ବହୁତ ଖୁସି ଲାଗୁଥିଲା, କାରଣ ବର୍ଷରେ ଥରେ, ତାପରେ ଆମେ ତ ପୁରୀ ଯାଇପାରୁନୁ, ଯାହାଦ୍ୱାରା କି ଆମେ ଏଇଠୁ ପାଖରୁ ଥାଇକି ମାନେ ଏଇଠି ବି ଯେଉଁ ରଥ ହେଉଛି, ଏଇଠୁ ରଥରୁ ମହାପ୍ରଭୁଙ୍କୁ ଦର୍ଶନ ଆମେ କରିଦେଉଛୁ। ଆଉ ଏଇଟା ପ୍ରଥମେ ଆମେ ଦେଖିଲୁ, ଏଇଟା ଆପଣଙ୍କର ମଞ୍ଚେଶ୍ୱରରେ ଏଇଟା ରଥଟା ହେଇଥିଲା। ଆଉ ବର୍ଷା ବି ହେଇଯାଇଥିଲା, ଯାହାଦ୍ୱାରା କି ଟିକେ ରାସ୍ତାଘାଟ ହେଇଥିଲା, ତଥାପି କୌଣସି ଅସୁବିଧା ହେଲା ନାହିଁ। ଆଉ ଆମେ ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ, ଯେତେବେଳେ କି ରଥ ଆସିକି ମାନେ କିଛି ବାଟରେ ହେଇଗଲାଣି କି ମାନେ ମାଉସୀ ମା ମନ୍ଦିର ଯିବା ପାଇଁ ପୁରା ପାଖାପାଖି ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ କେତେ ପ୍ରକାର ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗ, ମାନେ ପୁରା ବାଜା ପୁରା ବାଜୁଛି। ଆଉ ମାନେ ଚାରି ଦିଗ ପୁରା କମ୍ପୁଛି ସେଇ ଶବ୍ଦରେ ପୁରା। ଆଉ ମହାପ୍ରଭୁ ଜଗନ୍ନାଥ ଏଇଠି, ବଳଭଦ୍ର, ସୁଭଦ୍ରା ଆଉ ଏଇଠି ରଥ ଉପରେ ବିଜେ କରିଛନ୍ତି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ଗହଳି ବି ପ୍ରବଳ ହେଇଥିଲା। ମୁଁ ଯେତିକି ଭିଡ଼ିଓ ଇଏ କରିକି ଆଣିପାରିଲି। ତାପରେ ଏଇଠି ରଥ ପୁରା ସ୍ପିଡ଼ରେ ଦୌଡ଼ିକି ଯାଉଥିଲେ, ସେତିକି ବେଳେ ତା ପାପା ସେଠୁ ଟିକେ ଡାକିକି ତାଙ୍କୁ ଅଟକେଇଲେ। ଆଉ ଏଇଠି ରହିଲା ବେଳେ ତା ପାପା ଯାଇକି ସେଠି ଭୋଗ କରିକି ଆମର ନେଇ ଆସିଥିଲେ। ଆଉ ଏଇଠି ମହାପ୍ରଭୁ, ବର୍ଷକରେ ଥରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ଏଇଠି ତା ପାପା ଦେଖେଇ ଦେଉଛନ୍ତି, ଭୋଗ କରିକି ଆଣିଲେ। ବହୁତ କଷ୍ଟରେ, ମାନେ ଏତେ ଠେଲା ପେଲା ଗହଳି। ତାପରେ ଏଇଠି ଦେଖନ୍ତୁ, ତାପରେ ଆମେ ସେଠି ତ ଦେଖିକି ଆସିଲା ପରେ ରାସ୍ତାରେ ହେଇଗଲା କୁନି କୁନି ପିଲାମାନେ କେମିତି କୁନି ରଥ ଏଇଠି ବନେଇଛନ୍ତି ରାସ୍ତାରେ। ଆଉ ଏଇଠୁ ଆମେ ବାହାରି ଆସିଲୁ। ପୁଣି ଦେଖନ୍ତୁ, ଏଇଟା ହେଲା ଆମର ସୈନିକ ସ୍କୁଲ ପାଖାପାଖି ହେଇଗଲା ବେଳକୁ ଏଠି ବି ଗୋଟେ ରଥ ଚାଲିଛି। ଆଉ ଏଠି ସ୍ତ୍ରୀ ଲୋକମାନେ, ପ୍ରବଳ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ମିଶିକି ଏ ରଥଟା ବି ଟାଣୁଥାନ୍ତି। ବହୁତ ବଡ଼ ରଥଟା ବି ହେଇଥାଏ ଆଉ ବହୁତ ସୁନ୍ଦର ଭାବରେ ବି ସଜେଇଥାନ୍ତି। ଆଉ ଏଇଠି ଦେଖନ୍ତୁ ବହୁତ ଗହଳି, ମାନେ ରାସ୍ତା କାଲି ପୁରା ଗହଳି। ଫାର୍ଷ୍ଟଟା ତ ମଞ୍ଚେଶ୍ୱର ପାଖରେ ଦେଖିଲୁ, ଏଇଟା ହେଲା ସୈନିକ ସ୍କୁଲ ପାଖରେ, ଏଇଟା ଯେଉଁ ପାଣି ଟାଙ୍କି ଅଛି। ଆଉ ସୈନିକ ସ୍କୁଲ ନୁହଁ ତ, ଜଷ୍ଟ ଆମର ସେଇଠି ଯେଉଁ VSS ନଗରର ଗଲାବେଳକୁ, ସୈନିକ ସ୍କୁଲ ଟର୍ନ କଲାବେଳକୁ ତା ପୂର୍ବରୁ ଏଇଟା ଜଷ୍ଟ ପଡ଼ିବ। ଆଉ ଏଇଠି ବି ଦେଖନ୍ତୁ ବହୁତ ବଡ଼ ରଥ ହେଇଥିଲା। ସବୁ ରଥ ମାନେ ଏବେ ଟାଇମ୍ ଶେଷ ହେଇଗଲାଣି, ଯାହାକି ପହଞ୍ଚିବ ମାଉସୀ ମା ମନ୍ଦିରରେ, ସେଥିପାଇଁ ସବୁ ପୁରା ଗଡ଼େଇ ଗଡ଼େଇ ଜୋର ନେଇଯାଉଛନ୍ତି। ତାପରେ ଆସିକି ଆମେ ପହଞ୍ଚିଗଲୁ ଆପଣଙ୍କର ଏଇଟା ହେଲା ଗଭର୍ଣ୍ଣମେଣ୍ଟ କଲୋନୀ, ଯେଉଁ ଗଭର୍ଣ୍ଣମେଣ୍ଟ କଲୋନୀ ପାଖରେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଯେଉଁ ମଞ୍ଚେଶ୍ୱର ମାର୍କେଟ ଯେଉଁଟା ଅଛି ଆପଣଙ୍କର ରେଲୱେ ମାର୍କେଟଟା, ସେ ମାର୍କେଟ ଉପରେ ଏଇ ରଥଟା ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ ରଥ ଟଣା ହେଇକି ରହିଗଲେଣି, ବଟ୍ ଠାକୁରମାନେ କେହି ଓହ୍ଲେଇ ନଥିଲେ, ମାନେ ଯାଇନଥିଲେ ମନ୍ଦିର ଭିତରକୁ, ସେ ରଥରେ ହିଁ ବସିଥିଲେ, ବିଜେ କରିଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଠି ଜଗନ୍ନାଥ ମହାପ୍ରଭୁ ବା ତାପରେ ସୁଭଦ୍ରା, ତାପରେ ବଳଭଦ୍ର ଏମିତି ସବୁ ଅଛନ୍ତି। ତାପରେ ଏଇଠି ନନା ସୁଦର୍ଶନ ମହାପ୍ରଭୁଙ୍କୁ ଧରିଛନ୍ତି, କାରଣ ଟିକେ ରାସ୍ତା ଫାଙ୍କା କରିକି ବାଟ କରିଦେଲେ ତାପରେ ସିଏ ସବୁ ଗୋଟେ ଗୋଟେ ଠାକୁର ଏଇଠୁ ନେଇକି ଉଠେଇକି ଯିବେ। ପ୍ରଥମେ ଏଇଠି ଧରିଛନ୍ତି ନନା ସୁଦର୍ଶନ ମହାପ୍ରଭୁଙ୍କୁ, ପ୍ରଥମେ ସୁଦର୍ଶନ ଯିବେ, ତାପରେ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ଏମିତି ସବୁ ଦେବତାମାନେ ପଳେଇ ଯିବେ ରାତିକି ତାଙ୍କର ମନ୍ଦିର ଭିତରକୁ। ଆଉ ଏଇଟା ଆପଣମାନଙ୍କୁ ଦେଖାଉଛି, ରୁହି ବି ବହୁତ ଖୁସି ଥିଲା। ଆଉ ରୁହିର କଥା ଶୁଣିଲେ ଆପଣମାନେ ବି ହସିବେ। ରୁହି କହିଲା, ମୁଁ ଯାଇକି ସେ ରଥ ଉପରେ ହିଁ ବସିବି। ଏଇଠି ଦେଖନ୍ତୁ, ସୁଦର୍ଶନ ମହାପ୍ରଭୁ ଏଇଠି ଚାଲିଲେ। କେତେ ଘଣ୍ଟ ହୁଳହୁଳି ମାନେ ଚାରି ଦିଗ ପୁରା କମ୍ପୁଥାଏ। ଆଉ ବହୁତ ସୁନ୍ଦର ଲାଗିଲା, କାରଣ ଆମେ ତ ପୁରୀ ଯାଇକି ତ ଦର୍ଶନ କରିପାରିଲୁନି, କିନ୍ତୁ ମହାପ୍ରଭୁଙ୍କୁ ଏଇଠି ରଥ ଉପରେ ଆମେ ତାଙ୍କୁ ଦର୍ଶନ କଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ଗଲେ ବଳଭଦ୍ର ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଗଲେ। ଆଉ ଏଇଠି ତାପରେ ରହିଲେ ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁ ରଥ ଉପରେ।
ବହୁତ ଲୋକ ହେଇଥାନ୍ତି, ବହୁତ ଗହଳି ହେଇଥାଏ। ତାପରେ ଏକା ବେଳକେ ବି ମାନେ ମୂର୍ତ୍ତି ଗୁଡ଼ାକୁ, ମାନେ ଠାକୁରଙ୍କୁ ଟେକିକି ନେଇ ହେଉନି। ଗୋଟେ ଗୋଟେ ଜାଗାରେ ମାନେ ତାଙ୍କର ଟୁଲ୍ ପକେଇଥାନ୍ତି, ଛୋଟ ଛୋଟ ଷ୍ଟୁଲ୍ ଟାଇପ୍ର, ସେଥିରେ ବସେଇ ବସେଇ ସେ ଯାଉଥାନ୍ତି। ଆଉ ଏଇଠି ଦେଖନ୍ତୁ, ତାପରେ ଶେଷରେ ଏଇଠି ଆସିଗଲେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଆସିଲେ ଯେତେବେଳେ ବହୁତ ଲୋକ ସେତେବେଳେ ପୁରା ଗଦା ହେଇଗଲେ ଆଉ ଗହଳି କରି ମାନେ ଗହଳି ବି ହେଇଗଲା ଚାରିଆଡ଼। ତାପରେ ଏମିତି ଦର୍ଶନ କରିକି ତାପରେ ଆମେ ଚାଲିଲୁ ଏପଟେ, ଯେଉଁଟାକି ଆପଣଙ୍କର ଅଛି ସେଇ ଆଗକୁ ଜଷ୍ଟ ଗଭର୍ଣ୍ଣମେଣ୍ଟ କଲୋନୀର ଯେଉଁ କାଳୀ ମନ୍ଦିର, ମାନେ ଶିବ ମନ୍ଦିର ଆଉ କାଳୀ ମନ୍ଦିର ଯେଉଁ ଅଛି, ଏଇଟା ହେଲା ଆପଣଙ୍କର ଆରସିଏମ୍ର ରଥଟା ଏଇ ମନ୍ଦିର ପାଖକୁ ଆସେ। ଆଉ ଦେଖନ୍ତୁ, ଏଇଠି ଆରସିଏମ୍ ରଥଟା ଏଇଠି ଇଏ ହେଲା। ତାପରେ ରୁହି ସେତେବେଳକୁ ଲଗେଇଥିଲା ଯେ ଏତେ ଗୁଡ଼ିଏ ଯେଉଁ ରଥ ଦେଖିଲାଣି, ତାର ଇଚ୍ଛା ଯେ ସେ ରଥ ଉପରେ ଚଢ଼ିବ ଆଉ ମାନେ ସେଇଠି ବସିବ। ସେ ଭାବୁଛି ଯେ ଏଇ ଆ ଉପରେ ବସିଲେ ସେଇଟା ଗାଡ଼ି ଭଳିଆ ଚାଲିବ। ଆଉ ଏଇଟା ହେଲା କିଛି ଗୋଟେ ଯେମିତି ମାନେ ସେ ଭାବୁଛି ଯେ ଯେମିତି ତାର ପାର୍କରେ ଗଲେ ସବୁ ଯେମିତି ଦୋଳି ଝୁଲା ଦେଖେ, ସେ ଭାବୁଛି ସେଇ ଟାଇପ୍ର ଜିନିଷ, ଯାହାକି ଏଇଟା ଗୋଟେ ପିଲା ଖେଳିବା ଜିନିଷ ବୋଲି, ମାନେ ତା ଉପରେ ବସିଲେ କିଛି ଗୋଟେ ହେବ, ମାନେ ଆଇଦର ଗାଡ଼ି ଭଳିଆ ଚାଲିବ କି ନହେଲେ ଦୋଳି ଭଳିଆ ଝୁଲିବ। ସେ ସେୟା ମାଇଣ୍ଡରେ ଭାବିକି ମାନେ ସେତେବେଳକୁ ସିଏ ବି ମାନେ କାନ୍ଦିଲାଣି ଯେ ମୁଁ ରଥ ଉପରକୁ ଯିବି। ତାପରେ ଏଇଠି ଦେଖନ୍ତୁ, ତା ପାପା ଏଇଠି ମୁଣ୍ଡିଆ ମାରୁଥିଲେ। ଆଉ ତାପରେ ପୁରା ଜିଦ୍ଦି କଲା ସେ ଯିବା ପାଇଁ। ଆଉ କ'ଣ କରିବା, ଛୋଟ ପିଲା। ତାପରେ ମୁଁ ତା ପାପାକୁ କହିଲି, ହଉ ତମେ ଯାଅ, ତାକୁ ଟିକେ ଲାଇନ୍ରେ ନେଇକି। ଆଉ ତାପରେ ଏଇଠି ଦେଖନ୍ତୁ, ଲାଇନ୍ରେ ଗଲା। ସିଡ଼ିରେ ଚଢ଼ିଲା ବେଳକୁ ଏଇଠି ଜୋର କାନ୍ଦିବାକୁ ଲାଗିଲା। କହିଲା, ମୁଁ ଆଉ ଚଢ଼ିବିନି। ମାନେ ତାକୁ ଉପରକୁ ଗଲା ବେଳକୁ ତାକୁ ଡର ଲାଗିଲା। ତଥାପି ତା ପାପା ତା ହାତ ଧରି ଧରିକି ତାକୁ ନେଲେ। ଆଉ କାରଣ ସେ ଯେଉଁଠି ମାନେ କହନ୍ତି ନା, ଆମେ ବି କ'ଣ କହିବା, ମାନେ ଭଗବାନଙ୍କର ଇଚ୍ଛା, ଭଗବାନ ଯେଉଁଠି ଡାକିଲେ ତାକୁ ପାଖକୁ ଆସିକି ପୁରା ଛୁଇଁକି ଦର୍ଶନ କରିକି ଯିବା ପାଇଁ। ଆଉ ସେଥିପାଇଁ ସିଏ ବି ଜୋରେ କାନ୍ଦିଲା ପ୍ରବଳ ଯେ ମୁଁ ଛାତ ମାନେ ରଥ ଉପରକୁ ହିଁ ଚଢ଼ିବି ବୋଲି ଖାଲି କାନ୍ଦିଲା। ସେଥିପାଇଁ ତା ପାପା ତାକୁ ଚଢ଼େଇକି ନେଇଗଲେ। ଆଉ ସେଠି ଗଲା, ସେ ଚାରିପଟ ମାନେ ବେଢ଼ାଟା ପୁରା ବୁଲିଲା ରଥର ଆଉ ଠାକୁରଙ୍କୁ ଦର୍ଶନ କଲା, ସେଠି ମୁଣ୍ଡିଆ ମାରିକି ତାପରେ ରିଟର୍ଣ୍ଣ। ମାନେ ମେନ୍ ହେଲା ସେ ଉପରକୁ ଚଢ଼ିଗଲା ପରେ ଓହ୍ଲେଇବାକୁ ତାକୁ ଭାରି ମାନେ ଡର ଲାଗୁଥିଲା। ତଥାପି ସେ ଟିକେ ଜଷ୍ଟ ଓହ୍ଲେଇଲା ପରେ ମୁଁ ତାକୁ ଗଲି ଆଉ ଓହ୍ଲେଇକି ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ସେଇଠି ଚାରିପଟ ଯାକ ସେ ବୁଲାବୁଲି କରୁଥିଲା। ମୁଁ ଏଇଠି ଠିଆ ହେଇଥିଲି। ମୁଁ ତାକୁ କହୁଥିଲି, ମାମା ପଳେଇ ଆସ। ସେ କିନ୍ତୁ ତାର ନାରାଜ ଥିଲା ଯେ ମୁଁ ରଥରୁ ଓହ୍ଲେଇବି ନାହିଁ। ତାପରେ ଏଇଠି ଦେଖନ୍ତୁ, ସେ ରେକର୍ଡ଼ିଂ ବେଳେ ଆକ୍ଚୁଆଲି କ୍ୟାମେରାଟା ଏପଟ ସେପଟ ହେଇଯାଇଛି ମୋବାଇଲଟା, ସେଥିପାଇଁ କିଛି ଗୋଟେ ମାନେ ତଳ ଇଏଟା ଉଠି ଯାଇଥିଲା। ତାପରେ ଏଇଠି ଦେଖନ୍ତୁ, ରୁହି ପୁରା ରଥରେ ଚାରିପଟ ବେଢ଼ା ବୁଲିକି ଏଠି ତା ପାପା ସାଙ୍ଗରେ ଧୀରେ ଧୀରେ ଆସୁଥିଲା, କାରଣ ସେ ଆଗରେ ସାମ୍ନାରେ ସେ ଜଣେ ଜଣେ ଭୋଗ କରିକି ଯାଉଥିଲେ, ଯାହାଦ୍ୱାରା କି ଧୀରେ ଧୀରେ ସେମାନେ ବାହାରିକି ଆସୁଥିଲେ। ଆଉ ଏଇଠି ରୁହି ପୁଣି ଓହ୍ଲେଇବନି, କାନ୍ଦିବ। ତାପରେ ମୁଁ ତାକୁ ଫେର ଆଣିକି ଆସିଲି, କାରଣ ସେ ମାନେ ଉଚ୍ଚାରୁ ଓହ୍ଲେଇବା ଚଢ଼ିବା ଏଇଟା ଟିକେ ଡରୁଛି ସିଏ। ତ ୟାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେଇ ଗଭର୍ଣ୍ଣମେଣ୍ଟ କଲୋନୀରେ ଏବେ ଯେଉଁ ନୂଆ ତିଆରି ହେଇଛି ଅକ୍ଷର ଭୂମି। ଆମେ ସେଠି ଆସିକି ପହଞ୍ଚିଲୁ। ପହଞ୍ଚିଲୁ କ'ଣ, ଆକ୍ଚୁଆଲି ଥିଲା ଟିକେ ମାନେ ସେ ରୁହି ରଥରେ ଇଏ ବୁଲି ସାରିକି ତାପରେ ତାକୁ ବି ଟିକେ ଭୋକ ଇଏ ଲାଗିଲା। ତାପରେ ସେ କାନ୍ଦିବାକୁ ଲାଗିଲା। ଆଉ ମୁଁ ବି ତା ଖାଇବାଟା ଜଷ୍ଟ ଟିକେ ନେଇଯାଇଥାଏ, ସେ ଯେଉଁ ସେରିଗ୍ରୋ ଇଏ ଯାହାହେଲେ ଟିକେ ନେଇଯାଇଥାଏ, ସେଇଟା ଟିକେ ଗୋଳେଇକି ତାକୁ ପିଇଦେଲେ ଅଳ୍ପ ସେ କିଛି ଖାଇଦିଏ 4ଟା 5ଟା ବେଳେ। ଆଉ ସେତେବେଳକୁ ବି ରାତି 7ଟା ପରେ ହେଇଗଲାଣି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏଇଠି ଅକ୍ଷର ଭୂମି। ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ପୁରା ବହୁତ ସୁନ୍ଦର ବି ହେଇଥିଲା ଜାଗାଟା, ପୁରା ଚାରିଆଡ଼େ ପୁରା ଖୋଲା ପୁରା ରହିଥିଲା। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ତାର ଅକ୍ଷର ଭୂମି ଲେଖା ହେଇଛି ଶିଳାଟା। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଗଛ ଗୁଡ଼ା ବି ଲାଗିଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ମୁଁ କେବେ ଦିନରେ ଆସିଲେ ମୁଁ ଆପଣଙ୍କ ପାଇଁ ଏଇଟା ଭିଡ଼ିଓ ଇଏ କରିକି ଆଣିବି। ଆଉ ଏଇଟା ରାତି ବେଳେ ମୁଁ ଆସିଥିଲି, ତଥାପି ରାତିରେ ବି ବହୁତ ସୁନ୍ଦର ଦେଖ। ଆଉ ସେ ଯେଉଁ ଅକ୍ଷର ଇଏ ମାନେ ତା ପଛପଟେ ଏତେ ଛୋଟ ଛୋଟ ଲାଇଟ୍ ଦିଆହେଇଛି, ଯାହାଦ୍ୱାରା କି ସେଗୁଡ଼ା ପୁରା ମାନେ ସେ ଲେଟର୍ ଗୁଡ଼ା ପୁରା ବହୁତ ପୁରା ଯେମିତି ପୁରା ଉଜ୍ଜଳ ପୁରା ଦେଖାହେଉଛି ଆଉ ବହୁତ ସୁନ୍ଦର ବି ଦେଖାହେଉଥିଲା ଜାଗାଟା।
ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ଏଇ ଜାଗାକୁ ଆସିଛନ୍ତି କି ନାହିଁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କେତେବେଳେ ଦିନ ଉପରେ ଗଲେ ଆଉ ମୁଁ ଦେଖେଇବି। ଆକ୍ଚୁଆଲି ଆଜି ତ ଟିକେ ସେ ରଥ ଦେଖିବାକୁ ଯାଇଥିଲୁ ବୋଲି ସେପଟେ, ସେଇଥିପାଇଁ ଜଷ୍ଟ ଟର୍ନ କଲା ବେଳକୁ ସେଇଠି ଏଇଠି ଟିକେ ବୁଲି ପଡ଼ିକି ଆମେ ଆସିଲୁ। ଆଉ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ବହୁତ ସୁନ୍ଦର ଜାଗା ହେଇଛି, ମାନେ ପୁରା ଓପନ୍, ଚାରିଆଡ଼ ପୁରା ଓପନ୍ ପୁରା ହେଇଛି ଆଉ ମାନେ ପୁରା ଖୋଲା। ଆପଣମାନେ ମାନେ ବସିପାରିବେ, ମାନେ ପିଲାମାନେ ବି ଭଲ ଖେଳିବା ପାଇଁ ବି ହେଇଛି ଆଉ ବସିବା ପାଇଁ ବି ଆଉ ସେଲଫି ନେବା ପାଇଁ ବି ଭଲ ଜାଗା ବି ହେଇଛି। ଆଉ ଏଇଟା ଆମର ଓଡ଼ିଆ ଅକ୍ଷର ସବୁ ଅ ଠାରୁ ହ କ୍ଷ ୟ ଲ ଯାଇକି ପୁରା ଏଇଠି ଲେଖା ହେଇଛି।
ଲାଇଟ୍ ଲଗା ହେଇଛି।
ଗୋଟେ ଗୋଟେ ଫଳକ ଟାଇପ୍ର ତିଆରି ହେଇଛି ଆଉ ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଉ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏଇଟା ଉଦ୍ଘାଟନ କରିଥିଲେ। ସରି ସାଙ୍ଗମାନେ, ମୁଁ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ କହିଛି। ଆକ୍ଚୁଆଲି ଏଇଟା ହେଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଟାକୁ ସେ ଉଦ୍ଘାଟନ କରିଥିଲେ।
ଏଇଠି ହେଲା ବର୍ଣ୍ଣମାଳା ସବୁ ଅଛି। ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି, ପୁରା ଅ ଆ ଠାରୁ ପୁରା ରହିଛି ଏଇଟା ସବୁ।
ଏଇଠି ରୁଇ ଖେଳୁଛି, ତା ପାପା ବସିଛନ୍ତି। ଏଇଟା ପୁରାଟା ଆପଣଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି କେବେ ବି ଆସିକି ଏଠି ବୁଲି ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମାନେ ଗୋଟେ ଗେଟ୍ ଟାଇପ୍ର ହେଇଛି ଆଉ ଯେଉଁଟାକି ମାନେ ଆପଣ ମାନେ ସେଠି ବସିକି ସେଲଫି ବି ନେଇପାରିବେ, ଫଟୋ ଫଟୋ ଉଠେଇ ପାରିବେ। ଛୋଟ ପିଲାମାନେ ଗୋଟେ ମଣ୍ଡପ ଟାଇପ୍ର ହେଇଛି, ଯାହାକି ସେମାନେ ବହୁତ ସୁନ୍ଦର ଖେଳୁଥାନ୍ତି। ଆଉ ଏଇଠି ରୁଇର ପାପା ତାର ଫଟୋ ସବୁ ଉଠାଉଥାନ୍ତି, ବଟ୍ ସିଏ ଗୋଟେ ମିନିଟ୍ ବି ଠିଆ ହେଉନଥାଏ ଆଉ ଖାଲି ଦୌଡ଼ିକି ଇଆଡ଼େ ସିଆଡ଼େ ହେଇକି ପଳାଉଥାଏ କି ମୁଁ ଫଟୋ ଉଠେଇବିନି, ମୁଁ ଏପଟେ ସେପଟେ ଖେଳିବି, ଖାଲି ଦୌଡ଼ିବି, ଏମିତି ଥିଲା। ତାପରେ ଚାଲନ୍ତୁ, ଆପଣଙ୍କୁ ପୁରାଟା ଦେଖେଇ ଦେଉଛି। ଆଉ ମୁଁ ବି ଏଠି ଟିକେ କିଛିଟା ଫଟୋ ଇଏ ନେଇଯାଉଥିଲି। ରୁହିକି ସେ ଯେଉଁ ଅ ଲେଟର୍ ପାଖରେ, ଅ ଅକ୍ଷର ପାଖରେ ବସେଇ ଦେଇଥିଲି, କିନ୍ତୁ ସେ ଟୋଟାଲି ଅନଉନଥାଏ ମୋତେ।
ଏ ଅନା ଅନା ଟିକେ। ଲାଇଟ୍ ଆସୁନି।
ଏଇଟା ଦେଖନ୍ତୁ, ଏଇଟା ହେଲା ଅକ୍ଷର ଭୂମି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇଟା ତାର ଏଇଟା ଇଏ କରିଥିଲେ ଇନାଗୁରେସନ୍। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଅକ୍ଷର ଭୂମି। ଏଇଟା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ମାନେ ଏଇଟା ଇନାଗୁରେସନ୍ ହେଇଥିଲା।
ଶ୍ରୀଯୁକ୍ତ ନବୀନ
ମାନେ ଆଉ ଏଇଟା ହେଇଥିଲା, ତାରିଖ ହେଲା 2/2/2024ରେ ଏଇଟା ହେଇଥିଲା ଆମର।
ଏ ବର୍ଷ।
ଦେଖିଦିଅନ୍ତୁ, ଏ ବର୍ଷ ଫେବୃଆରୀରେ ଏଇଟା ହେଇଥିଲା।
ଗାଡ଼ି ଚାବିଟା।
ଆଉ ଏଇଟା ମୁଁ କେତେବେଳେ ଆସିଲେ ଦିନ ବେଳେ ଆପଣଙ୍କୁ ଦେଖେଇବି ଏଇଟା ଭଲ ଭାବେ। ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି ଆସିକି ଏଠି ବେଳେବେଳେ ବୁଲିକି କେତେବେଳେ ଆସିବେ, ଦେଖିବେ।
ଧନ, ବାଏ।
ବହୁତ ଜାଗାଟା ବହୁତ ସୁନ୍ଦର ଆଉ ବହୁତ ଶାନ୍ତ, ପୁରା ପିସଫୁଲ୍ ଜାଗାଟା ହେଇଛି ଆଉ ବସିବା ପାଇଁ। ହଁ, ଚାଲ ରୁହି ଯିବା, ଚାଲ ଚାଲନ୍ତୁ ଏବେ ଯିବା। ତାପରେ ଏଇଠି ସାଙ୍ଗମାନେ ସବୁ ବୁଲାବୁଲି ସରିଲା ପରେ ଆମେ ଆସିକି ରାତି 9:30 ଉପରେ ହେଇଗଲାଣି, 10ଟା ପାଖାପାଖି, 10ଟା ହେଇନଥାଏ, 9:30 ଉପରେ ହେଇଗଲାଣି। ଆଉ ଆମେ ଏଇଠି ଘରକୁ ରିଟର୍ନ ବି କରି ଆସିଲୁଣି ଆଉ ଲେବୁଲ୍ କ୍ରସିଂ ପାଖରେ ପହଞ୍ଚିଗଲୁଣି। ତାପରେ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି ଆଉ ଯାଇକି ପୁଣି ନେକ୍ସଟ ଡେ ଦେଖା ହେବା। ରହୁଛି, ଜୟ ଜୟ।